ରାଧେ ରାଧେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ କ୍ଲାସରେ। ଆଜିର କ୍ଲାସରେ ଆମେ ଜିଓଗ୍ରାଫିର ଟପ୍ 50 MCQs discussion କରିବା, ଯୋଉଟାକି ବିଲକୁଲ ଆପଣମାନଙ୍କର ଏକ୍ଜାମ ଓରିଏଣ୍ଟେଡ୍ ରହିବ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଇ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ କି ଆପଣମାନେ ସବୁ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ଜାଣିପାରିବେ, ବୁଝିପାରିବେ, କାରଣ ଆମର ଏକ୍ଜାମକୁ ଆଉ ମାତ୍ର 5 ଦିନ ବାକି ରହିଗଲା। I Hope କି ଆପଣମାନଙ୍କର ପ୍ରିପାରେସନ୍ ବହୁତ ଭଲ ଭାବରେ ଚାଲିଛି। ଚେଷ୍ଟା କରନ୍ତୁ ଯେମିତି ଆପଣମାନଙ୍କର OTET ଏଇଥରକ ହିଁ କ୍ଲିୟର ହୋଇପାରିବ। ବୁଝିହେଲା ତ? ତେବେ ଡେରି ନକରି ଆମେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିଦେବା, କାହିଁକି ନା ଆମ ପାଖରେ ଆଉ
ଟାଇମ୍ ନାହିଁ। ତ ପ୍ରଥମ କୋଶ୍ଚିନ୍ ଆମର ରହୁଛି, ଭୂପୃଷ୍ଠର ଅଳ୍ପ ଗଭୀରତାରେ ଥିବା ଖଣିଜକୁ ବାହାରକୁ ଅଣାଯିବା ପ୍ରକ୍ରିୟାକୁ ଆମର କ'ଣ ବୋଲି କୁହାଯାଇଥାଏ? ସାଧାରଣ ଖନନ, ଖଣି ଖନନ, ମୁକ୍ତ ଗର୍ଭ ଖନନ ନା ଡ୍ରିଲିଂ? ଯେତେବେଳେ ଆମର ଭୂପୃଷ୍ଠର ଅଳ୍ପ ଗଭୀରତାରେ ଖଣିଜକୁ ଆମର ବାହାର କରାଯାଇଥାଏ, ସେତେବେଳେ ଆମେ ତାକୁ ମୁକ୍ତ ଗର୍ଭ ଖନନ ବୋଲି କହିଥାନ୍ତି। ଯେତେବେଳେ ଆମର ଖଣିଜ ପଦାର୍ଥ ଭୂପୃଷ୍ଠର ବହୁତ ପାଖରେ ଥାଏ ବା ଅଳ୍ପ ଗଭୀରତା ମଧ୍ୟରେ ଥାଏ, ସେତେବେଳେ ତାହା ଆମର ମାଟିର ଉପର ସ୍ତରକୁ ହଟାଇ ଦିଆଯାଇ ଏହି ଯେଉଁ ଖଣିଜକୁ ଆମର ସହଜରେ ବାହାର କରାଯାଇଥାଏ। ଏଥିପାଇଁ ଆମକୁ କୌଣସି ଗଭୀର ସୁଡ଼ଙ୍ଗ ଖୋଳିବାକୁ ପଡ଼ିନଥାଏ। ବୁଝିହେଲା ତ? ତେଣୁ ଆମେ ତାକୁ ମୁକ୍ତ ଗର୍ଭ ଖନନ ବୋଲି ଆମେ ତାକୁ କହିଥାନ୍ତି। ବୁଝିପାରିଲେ? ଅପସନ୍ ସି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ତାପରେ ଆମର ରହିଲା ନେକ୍ସଟ କ୍ୱେଶ୍ଚିନ୍, ଭୂଗର୍ଭର ଅଧିକ ଗଭୀରତାରେ ଯେତେବେଳେ ଆମର ଖଣିଜ ପଦାର୍ଥକୁ ଆମେ ବାହାର କରୁଛେ, ସେଇ ଯେଉଁ ପ୍ରୋସେସଟା ଅଛି ତାକୁ ଆମର କ'ଣ କହିବା? ତାହେଲେ ତାକୁ ଆମେ କହିବା ଗଭୀର ଖଣି ଖନନ ବୋଲି କହିବା। ବୁଝିହେଲା? କାହିଁକି ନା ଆମର ଯେତେବେଳେ ଖଣିଜ ପଦାର୍ଥ ଗୁଡ଼ିକ ପୃଥିବୀର ବହୁତ ଗଭୀର ଭିତରେ ବା ବହୁତ ଭିତରେ ଥାଏ, ସେତେବେଳେ ଆମେ ତାକୁ ବାହାର କରିବା ପାଇଁ ଗୋଟେ ଗଭୀର କୂପ ବା ସୁଡ଼ଙ୍ଗ ତିଆରି କରିଥାନ୍ତି। ଏହାକୁ ଆମେ ଭୌଗୋଳିକ ଭାଷାରେ କୂପ ଖନନ ବା ଗଭୀର ଖଣି ଖନନ ବୋଲି ତାକୁ କହିଥାନ୍ତି। ବୁଝିପାରିଲେ ଏଇ କୋଶ୍ଚିନ୍ ଦୁଇଟା କ'ଣ କହିଛି? କାହିଁକି ନା ଆପଣମାନଙ୍କର ଏଠି ପଚାରିଛି, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କୁ ପଚାରିଛି କି ଅଳ୍ପ ଗଭୀରତା, କିନ୍ତୁ ଏଠି ଆପଣଙ୍କୁ ପଚାରିଛି ଅଧିକ ଗଭୀରତା। ଏଠି ଟିକେ ଆପଣଙ୍କୁ କନଫ୍ୟୁଜ କରିପାରିବ କୋଶ୍ଚିନ୍ ଦେଇକି। ତ ଏଇଟା ଆପଣମାନେ ଦେଖିକି ଭଲ ଭାବରେ କରିବେ। ବୁଝିହେଲା ତ? କାହିଁକି ନା ସବୁ ଅପସନ୍ ଗୁଡ଼ିକ ଆପଣମାନଙ୍କର ସେମ୍ ଟୁ ସେମ୍ ରହିବ, କିନ୍ତୁ ଏଇଟା ଆପଣଙ୍କୁ ନଜରରେ ରଖିବାକୁ ପଡ଼ିବ କି ଅଳ୍ପ ଗଭୀରତା ପଚାରିଛି ନା ଅଧିକ ଗଭୀରତା ପଚାରିଛି। କାହିଁକି ନା ଆମର ମୁକ୍ତ ଗର୍ଭ ଖନନରେ ଆମକୁ କୌଣସି ସୁଡ଼ଙ୍ଗ ତିଆରି କରିବାକୁ ପଡ଼ିନଥାଏ, କାହିଁକି ନା ସେଇଟା ଆମର ଭୂପୃଷ୍ଠର ବହୁତ ପାଖରେ ଥାଏ ବା ଅଳ୍ପ ଗଭୀରତା ମଧ୍ୟରେ ଥାଏ। କିନ୍ତୁ ଆମର ଯେତେବେଳେ ତା ଖଣିଜ ପଦାର୍ଥ ଅଧିକ ଯେତେବେଳେ ଭୂଗର୍ଭ ଭିତରେ ରହୁଛି, ସେତେବେଳେ ଆମେ ତାକୁ ସୁଡ଼ଙ୍ଗ ତିଆରି କରି କିମ୍ବା କୂପ ଖନନ କରିକି ହିଁ ଆମେ ତାକୁ ସେଇ ଖଣିଜ ପଦାର୍ଥକୁ ଆମେ ବାହାରକୁ ଆଣୁଛେ, ସେତେବେଳେ ଆମେ ତାକୁ ଗଭୀର ଖଣି ଖନନ ବୋଲି କହୁଛେ। ବୁଝିପାରିଲେ ତ? ଚାଲନ୍ତୁ, ଖଣିଜ ପିଣ୍ଡକୁ ଭୂଗର୍ଭରୁ ବାହାରକୁ ଅଣାଯାଇ କାରଖାନାକୁ ନିଆଯିବା ପରେ ତହିଁରୁ ଖଣିଜକୁ ଆମର କିଭଳି ଭାବରେ ପୃଥକ କରାଯାଇଥାଏ ବା ସେହି ପୃଥକ ପ୍ରକ୍ରିୟାକୁ ଆମର କ'ଣ ବୋଲି କୁହାଯାଇଥାଏ? ଡ୍ରିଲିଂ, ଗଭୀର ଖଣି ଖନନ ନା ପାତନ ନା ନିଷ୍କାସନ? ଆମେ ତାକୁ ନିଷ୍କାସନ ବୋଲି କହିଥାନ୍ତି, କାରଣ ଆମର ଯେତେବେଳେ ମାଟି ତଳୁ ଆମର ଯେଉଁ ଖଣିଜ ପିଣ୍ଡଟା ବାହାରିଥାଏ, ସେଟା ସବୁବେଳେ ଆମର ଅଶୁଦ୍ଧ ଅବସ୍ଥାରେ ଥାଏ। ଏହାକୁ ଆମର କାରଖାନାକୁ ପ୍ରଥମେ ନିଆଯାଏ। ତାପରେ କାରଖାନାକୁ ନେବା ପରେ ଏହି ଯେଉଁ ଖଣିଜ ପଦାର୍ଥ ଉପରେ ଆମର ବିଭିନ୍ନ ପ୍ରକାରର କେମିକାଲ ହେଉ କିମ୍ବା ଆମର ଯାନ୍ତ୍ରିକ ପଦ୍ଧତି ସାହାଯ୍ୟରେ ହିଁ ଏହି ଯେଉଁ ଖଣିଜ ଗୁଡ଼ିକୁ ଆମର ପରିଷ୍କାର ବା ଶୁଦ୍ଧ କରାଯାଇଥାଏ। ତାପରେ ଯାଇକି ତାକୁ ନିଷ୍କାସନ କରାଯାଇଥାଏ। ତେଣୁ ଆମେ ତାକୁ ଖଣିଜ ନିଷ୍କାସନ ବୋଲି କହିଥାନ୍ତି। ବୁଝିପାରିଲେ ତ କିଭଳି ଭାବରେ ଆମର ତାକୁ ପରିଷ୍କାର କରାଯାଇଥାଏ, ଯୋଉଟାକି ଆମର ଖଣିଜ ନିଷ୍କାସନ ବୋଲି ତାକୁ କହିଥାନ୍ତି? ତ ଅପସନ୍ ଡି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ପାରମ୍ପରିକ ଶକ୍ତିର ବିକଳ୍ପ ଶକ୍ତି କୋଉଟା? କୋଇଲା, ପ୍ରାକୃତିକ ଗ୍ୟାସ, ପେଟ୍ରୋଲିୟମ ନା ଆଣବିକ ଶକ୍ତି? ତ ଆଣବିକ ଶକ୍ତି ଆମର ଏଠି ହେଇଯିବ ପାରମ୍ପରିକ ଶକ୍ତିର ଗୋଟିଏ ବିକଳ୍ପ ଶକ୍ତି। ଯେଉଁ ଶକ୍ତି ବହୁ କାଳ ଧରି ସାଧାରଣ ଭାବରେ ବ୍ୟବହୃତ ହୋଇ ଆସୁଛି, ତାକୁ ଆମର କ'ଣ କୁହାଯାଉଛି? ପାରମ୍ପରିକ ଶକ୍ତି ନା ସାଧାରଣ ଶକ୍ତି ନା ସର୍ବବ୍ୟାପୀ ଶକ୍ତି ନା ଉପରୋକ୍ତ ସମସ୍ତ? ତାକୁ ଆମର ପାରମ୍ପରିକ ଶକ୍ତି ବୋଲି କୁହାଯାଉଛି। ତ ଅପସନ୍ ଏ ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ଗାଙ୍ଗେୟ ସମତଳର ନୂତନ ପଟ୍ଟମୂର୍ତ୍ତିକାକୁ ଆମର କ'ଣ ବୋଲି କୁହାଯାଇଥାଏ? ଦୋରସା, ଖଦର, ଭାଙ୍ଗର ନା କ୍ରୋମିୟମ? ତ ଆମର ଯେଉଁ ଗାଙ୍ଗେୟ ସମତଳର ନୂତନ ପଟ୍ଟମୂର୍ତ୍ତିକା ରହିଲା, ତାକୁ ଆମର ଖଦର ବୋଲି କୁହାଯାଇଥାଏ, ଯୋଉଟାକି ଆମର କେମିତି ସୃଷ୍ଟି ହୋଇଥାଏ ନା ଆମର ଯେଉଁ ନଦୀର ବନ୍ୟା ପ୍ଲାବିତ ଅଞ୍ଚଳ ଥାଏ, ତାହା ପ୍ରତିବର୍ଷ ଜମା ହୋଇ ଗୋଟେ ନୂତନ ଯେଉଁ ବା ନୂତନ କିମ୍ବା ଯେଉଁ ନୂଆ ପଟୁମାଟି ଆମର, ତାକୁ ହିଁ ଆମର ଖଦର ବୋଲି କୁହାଯାଇଥାଏ। ଏବଂ ଏହି ଯେଉଁ ଆମର ମୂର୍ତ୍ତିକା ଖଦର ରହିଲା, ତାହା ଆମର ଅଧିକ ଉର୍ବର ଏବଂ ଚାଷ କାର୍ଯ୍ୟ ପାଇଁ ବହୁତ ଉପଯୋଗୀ ହୋଇଥାଏ। ବୁଝିପାରିଲେ ତ? ତ ଅପସନ୍ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର।
ଗାଙ୍ଗେୟ ସମତଳରେ ତାହେଲେ ଆମର ଯଦି ନୂତନ ପଟୁ ମୃତ୍ତିକାକୁ ଆମେ ଖଦର ବୋଲି କହିଲେ, ତାହେଲେ ଆମର ପୁରାତନ ଯେଉଁ ପଟୁ ମୃତ୍ତିକା ରହିଲା ତାକୁ ଆମେ କ'ଣ କହିବା ନା ତାକୁ ଆମେ ଭାଙ୍ଗର ବୋଲି କହିବା, ଯୋଉଟାକି ଆମର ଖଦର ତୁଳନାରେ କମ ଉର୍ବର ଏବଂ ଏଥିରେ ଆମର କଙ୍କର ବେଶୀ ମିଶିଥାଏ। କଙ୍କର ଆମେ କାହାକୁ କହିବା? ଯେଉଁଥିରେ ଆମର ବେଶୀ ଚୂନ ଆଉ ଗୋଡ଼ି ମିଶିକି ହିଁ ଥାଏ। ବୁଝିପାରିଲେ? ନୂତନ ପଟୁ ମୃତ୍ତିକାକୁ ଆମେ କହିବା ଖଦର ବୋଲି ଏବଂ ପୁରାତନ ପଟୁ ମୃତ୍ତିକାକୁ ଆମେ କହିବା ଭାଙ୍ଗର ବୋଲି। କେଉଁ ଅରଣ୍ୟର ଅନ୍ୟ ନାମ ଟାଇଗା ବୋଲି ହୋଇଥାଏ? ମୌସୁମୀ ଅରଣ୍ୟ, ଜୁଆରିଆ ଅରଣ୍ୟ, କ୍ରାନ୍ତୀୟ ଚିରହରିତ ଅରଣ୍ୟ ନା ସରଳ ବର୍ଗୀୟ ଅରଣ୍ୟ? ତ ଆମର ଯେଉଁ ସରଳ ବର୍ଗୀୟ ଅରଣ୍ୟ ରହିଲା ତାକୁ ଆମେ ଟାଇଗା ବୋଲି କହିବା। ବୁଝିପାରିଲେ? କାହିଁକିନା ଆମର ଏହି ଯେଉଁ ଅରଣ୍ୟ ଥାଏ, ସରଳ ବର୍ଗୀୟ ଅରଣ୍ୟ ଥାଏ, ଆମର ପୃଥିବୀର ଯେତେକ ପୁରା ଅତି ଥଣ୍ଡା ଅଞ୍ଚଳ ଅଛି ବା ଅତି ଥଣ୍ଡା ଜଳବାୟୁ ଅଞ୍ଚଳ ଅଛି, ସେହି ଅଞ୍ଚଳରେ ହିଁ ଆମର କେବଳ ସରଳ ବର୍ଗୀୟ ଅରଣ୍ୟ ଦେଖାଯାଇଥାଏ। ତ ଅପସନ୍ ଡି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ନିମ୍ନୋକ୍ତ ତୃଣଭୂମି ମଧ୍ୟରୁ କେଉଁଟି ଏକ କ୍ରାନ୍ତୀୟ ତୃଣଭୂମି? ପ୍ରେରି, ସାଭାନା, ଷ୍ଟେପ୍ ନା ପମ୍ପାସ୍? ତ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ଯୋଉଟାକି ହେଉଛି ସାଭାନା। ବୁଝିହେଲା? ଯୋଉଟାକି ଆମର କ୍ରାନ୍ତୀୟ ତୃଣଭୂମିର, ଆମେ ତାକୁ କ୍ରାନ୍ତୀୟ ତୃଣଭୂମି ବୋଲି କହିଥାନ୍ତି ଏବଂ ଏହା ମୁଖ୍ୟତଃ ଆମର ଆଫ୍ରିକା ମହାଦେଶରେ ଦେଖାଯାଇଥାଏ। ଏଠାରେ ବର୍ଷା କମ୍ ହୋଇଥାଏ, କିନ୍ତୁ ଏହି ଅଞ୍ଚଳରେ ଆମର ଯୋଉ ଲମ୍ବା ଲମ୍ବା ଘାସ ସହିତ ଅଳ୍ପ କିଛି କିଛି ଗଛ ବି ମଧ୍ୟ ଆମକୁ ଦେଖିବାକୁ ମିଳିଥାଏ। ବୁଝିପାରିଲେ ତ? ତ ସାଭାନା ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ ଦକ୍ଷିଣ ଗୋଲାର୍ଦ୍ଧର ଏକ ଉପକ୍ରାନ୍ତୀୟ ତୃଣଭୂମି କୋଉଟା ଅଟେ? ପମ୍ପାସ୍, ଷ୍ଟେପ୍, ପ୍ରେରି ନା କାମ୍ପସ୍? ତ ଅପସନ୍ ଏ ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର, ଯୋଉଟାକି ହେଉଛି ଆମର ଷ୍ଟେପ୍। ବୁଝିହେଲା ତ? ଷ୍ଟେପ୍ ହେଉଛି ଗୋଟିଏ ଆମର ଦକ୍ଷିଣ ଗୋଲାର୍ଦ୍ଧର ଏକ ଉପକ୍ରାନ୍ତୀୟ ତୃଣଭୂମି ଅଟେ। ସରି ପିଲାମାନେ, ଏଠି ଆପଣଙ୍କର ଷ୍ଟେପ୍ ଗଲତ ଆନ୍ସର, ଭୁଲ ଆନ୍ସର ହବ। ଏଠି ଆମର ପମ୍ପାସ୍ ହେଇଯିବ ଗୋଟିଏ ଉପକ୍ରାନ୍ତୀୟ ତୃଣଭୂମି ଅଟେ। ତ ଅପସନ୍ ଏ ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ଷ୍ଟେପ୍ ହବ ନାହିଁ, ପମ୍ପାସ୍ ହେଇଯିବ ଗୋଟିଏ ଉପକ୍ରାନ୍ତୀୟ ତୃଣଭୂମି।
କେଉଁଟି ଗୋଟିଏ ତାହେଲେ ଆମର କ୍ରାନ୍ତୀୟ ତୃଣଭୂମି ହେବ? ପମ୍ପାସ୍, ଡାଉନ୍ସ, ଲିଓନାସ୍ ନା ପ୍ରେରି? ତ ଆମର ଯୋଉ ଲ୍ୟାନୋସ୍ ରହିଲା, ସେଇଟା ଗୋଟିଏ ଆମର କ୍ରାନ୍ତୀୟ ତୃଣଭୂମି ଅଟେ। ବୁଝିହେଲା? ତ ଅପସନ ସି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। କେଉଁ ତୃଣଭୂମିକୁ ପୃଥିବୀର ଆମର ପଶୁଶାଳା ବୋଲି କୁହାଯାଇଥାଏ? ଭେଲ୍ଡ, ସାଭାନ, ପମ୍ପାସ୍ ନା କାମ୍ପସ୍? ତ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ ବି, ଯୋଉଟା କି ହଉଛି ସାଭାନ। ସାଭାନକୁ ଆମର ପୃଥିବୀର ପଶୁଶାଳା ବୋଲି ମଧ୍ୟ କୁହାଯାଇଥାଏ।
କ୍ରାନ୍ତୀୟ ଭୂମି ନିମ୍ନୋକ୍ତ କେଉଁ ସମାଖ୍ୟା ରେଖା ମଧ୍ୟବର୍ତ୍ତୀ ଅଞ୍ଚଳରେ ଦେଖାଯାଇଥାଏ? 50 ଡିଗ୍ରୀ ଉତ୍ତର ଓ 70 ଡିଗ୍ରୀ ଉତ୍ତରରେ, ନା 0 ଡିଗ୍ରୀ ଦକ୍ଷିଣ ଓ 5 ଡିଗ୍ରୀ ଦକ୍ଷିଣରେ, ନା 23.1 ବିଭକ୍ତକ 2 ଡିଗ୍ରୀ ଉତ୍ତର ଓ 23.1 ବିଭକ୍ତକ 2 ଡିଗ୍ରୀ ଦକ୍ଷିଣ, ନା 0 ଡିଗ୍ରୀ ଉତ୍ତରରୁ 5 ଡିଗ୍ରୀ ଉତ୍ତର? ତ ଅପସନ୍ ସି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର, ଯୋଉଟାକି ରହୁଛି ଆମର 23 ଡିଗ୍ରୀ 1 ବିଭକ୍ତକ 2 ଡିଗ୍ରୀ ଉତ୍ତର ଏବଂ 23 ଡିଗ୍ରୀ 1 ବିଭକ୍ତକ 2 ଦକ୍ଷିଣ, ଏହା ମଧ୍ୟରେ ଆମର ସମାଖ୍ୟା ରେଖା ଅଞ୍ଚଳ ଦେଖାଯାଇଥାଏ। ବୁଝିହେଲା? ଅପସନ୍ ସି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। କେଉଁଟି ପୃଥିବୀର ରୁଟି ଝୁଡ଼ି ବୋଲି କୁହାଯାଇଥାଏ? ସାଭାନା, ପ୍ରେରି, କାମ୍ପୋସ ନା ଲିଓନାସ୍? ତ କେଉଁଟା ହେଇଯିବ ଏଠି ଆପଣମାନଙ୍କର ସଠିକ ଆନ୍ସର? ନା ଅପସନ୍ ବି ହେଇଯିବ ଏଠି ଆପଣମାନଙ୍କର ସଠିକ ଆନ୍ସର। ପ୍ରେରିକୁ ଆମର ରୁଟି ଝୁଡ଼ି ବୋଲି କୁହାଯାଇଥାଏ, କାରଣ ଏହି ଆମର ଯୋଉ ପ୍ରେରି ତୃଣଭୂମି ରହିଲା, ଏହି ତୃଣଭୂମି ଆମର ଉତ୍ତର ଆମେରିକାରେ ଅବସ୍ଥିତ ଅଛି ଏବଂ ଏଠାରେ ଆମର ଯୋଉ ମୃତ୍ତିକା ଅଛି, ସେହି ମୃତ୍ତିକା ଗୁଡ଼ିକ ଆମର ଅତ୍ୟନ୍ତ ଉର୍ବର ହୋଇଥାଏ ଏବଂ ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଆମେ ଏହିଠାରେ ବ୍ୟାପକ ପରିମାଣରେ ଆମେ ଗହମ ଚାଷ କରିଥାନ୍ତି ଏବଂ ପ୍ରଚୁର ଗହମ ଉତ୍ପାଦନ ଯୋଗୁଁ ହିଁ ଆମେ ଏହାକୁ ଆମର ପୃଥିବୀର ରୁଟି ଝୁଡ଼ି ବୋଲି କହିଥାନ୍ତି। ବୁଝିପାରିଲେ ତ କାହିଁକି ଆମେ ତାକୁ ରୁଟି ଝୁଡ଼ି ବୋଲି କହିଥାନ୍ତି ଏହି ପ୍ରେରିକୁ? କାରଣ ଆମର ଏହି ଅଞ୍ଚଳରେ ବ୍ୟାପକ ପରିମାଣରେ ଆମର ଗହମ ଚାଷ ହୋଇଥାଏ, ତେଣୁ ଆମେ ତାକୁ ରୁଟି ଝୁଡ଼ି ବୋଲି କହିଥାନ୍ତି। ବୃକ୍ଷଲତା ଗୁଡ଼ିକ ମାଟି ତଳୁ ସଂଗୃହୀତ ଜଳକୁ ବାୟୁମଣ୍ଡଳରେ ଛାଡ଼ିବା ପ୍ରକ୍ରିୟାକୁ ଆମର କ'ଣ ବୋଲି କୁହାଯାଇଥାଏ? ବାଷ୍ପୀଭବନ, ଘନୀଭବନ, ବର୍ଷଣ ନା ବାଷ୍ପୀମୋଚନ? ତ କ'ଣ ବୋଲି କୁହାଯାଇଥାଏ ଆମର? ଆମର ବାଷ୍ପ ମୋଚନ ବୋଲି କୁହାଯାଇଥାଏ। ବୁଝିହେଲା? ଖାଦ୍ୟ ଶୃଙ୍ଖଳର ଶେଷ କଡ଼ିଟି କ'ଣ ହବ? ଉଦ୍ଭିଦ, ତୃଣଭୋଜୀ ପ୍ରାଣୀ, ବ୍ୟାକ୍ଟେରିଆ ନା ମାଂସାଶୀ ପ୍ରାଣୀ? ତ ବ୍ୟାକ୍ଟେରିଆ ହେଇଯିବ ଆମର ଖାଦ୍ୟ ଶୃଙ୍ଖଳର ଶେଷ କଡ଼ି। ତ ଅପସନ୍ ସି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର।
ସମୁଦ୍ର ଜଳ ଚଳନଶୀଳ ହେବାରେ କାହାର ଭୂମିକା ଆମର ଗୌଣ ଅଟେ ବା ଗୌଣ ମାନେ କମ୍ ଅଟେ? ଅସମାନ ବାଷ୍ପୀଭବନ ନା ଲବଣତାର ପାର୍ଥକ୍ୟ ନା ବାୟୁ ପ୍ରବାହ ନା ତାପମାତ୍ରାର ପାର୍ଥକ୍ୟ? ତ କରେକ୍ଟ ଆନ୍ସର ଏଠି ଆମର କ'ଣ ହେଇଯିବ ନା ଆମର କରେକ୍ଟ ଆନ୍ସର ଏଠି ଆମର ହେଇଯିବ ବାୟୁ ପ୍ରବାହ, ଅସମାନ ବାଷ୍ପୀଭବନ। ବୁଝିହେଲା? ଅପସନ୍ ଏ ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। କାହିଁକି ନା ଆମର ଯେତେବେଳେ ସୂର୍ଯ୍ୟ କିରଣ ଯୋଗୁଁ ଯେତେବେଳେ ସମୁଦ୍ର ଜଳ ବାଷ୍ପ ହୋଇ ଉପରକୁ ଉଠିଥାଏ, ଏହାଦ୍ୱାରା ଆମର କ'ଣ ହୋଇଥାଏ ନା ଯେଉଁ ଜଳରାଶିର ସ୍ଥାନୀୟ ସ୍ତର ଥାଏ, ସେହି ସ୍ଥାନୀୟ ସ୍ତରରେ ଆମର ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ବୁଝିହେଲା? କାରଣ ଏହି ଯେଉଁ ପରିବର୍ତ୍ତନ ହେଉଥିଲେ ବି ମଧ୍ୟ ଆମର ଯେଉଁ ବିଶାଳ ସମୁଦ୍ର ଜଳ ଅଛି, ସେହି ସମୁଦ୍ର ଜଳକୁ ଗତିଶୀଳ ବା ଚଳନଶୀଳ କରିବାରେ ଏହାର ପ୍ରଭାବ ଅନ୍ୟ ସବୁ କାରଣ ତୁଳନାରେ ବହୁତ କମ ଥାଏ ବା ଗୌଣ ଥାଏ। ବୁଝିହେଲା? ତେଣୁ ଆମର ଯେଉଁ ଅସମାନ ବାଷ୍ପୀଭବନ ଅଛି, ତାହା ଯୋଗୁଁ ହିଁ ଆମର ସମୁଦ୍ରରେ ଚଳନଶୀଳ ହେବାର କାରଣ ଗୌଣ ଅଟିଥାଏ, ଗୌଣ ଅଟେ। ବୁଝିହେଲା? କିନ୍ତୁ ଆମର ଯୋଉ ବାୟୁ ପ୍ରବାହ ପିଲାମାନେ ରହିଲା, ଯୋଉ ବାୟୁ ପ୍ରବାହ ରହିଲା, ଏଇଟା ଗୋଟିଏ ତାର ମୁଖ୍ୟ ପଏଣ୍ଟ ଅଛି। କ'ଣ ନା ସମୁଦ୍ରର ଜଳ ଚଳନଶୀଳ ହେବାରେ। କାହିଁକି ନା ଆମର ଯେତେବେଳେ ପୃଥିବୀ ପୃଷ୍ଠରେ ଯୋଉ ନିୟତ ବାୟୁ ଯେତେବେଳେ ପ୍ରବାହିତ ହୋଇଥାଏ, ସେତେବେଳେ ଆମର ସମୁଦ୍ରର ଉପରି ଭାଗରେ ଯୋଉ ଜଳ ଥାଏ, ସେହି ଜଳକୁ ସେ ନିଜ ସହିତ ଆଗକୁ ଠେଲି ନେଇଥାଏ, ଯାହାକି ସମୁଦ୍ର ସ୍ରୋତର ସୃଷ୍ଟିର ସବୁଠାରୁ ଗୋଟିଏ ବଡ଼ ମୁଖ୍ୟ କାରଣ ହୋଇଥାଏ। ବୁଝିପାରିଲେ କିଭଳି ଭାବରେ ଆମର ଅସମାନ ବାଷ୍ପୀଭବନ ତାର କିଭଳି ଭାବରେ ଗୌଣ ଅଟିଥାଏ ଏବଂ ବାୟୁ ପ୍ରବାହ ଆମର କିଭଳି ଭାବରେ ଗୋଟିଏ ମୁଖ୍ୟ କାରଣ ହୋଇଥାଏ? ବୁଝିପାରିଲେ ତ? ତ ଅପସନ୍ ଏ ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ସମୁଦ୍ରରେ ଢେଉର ସୃଷ୍ଟି କାହା ଦ୍ୱାରା ହୋଇଥାଏ? ଲବଣତାର ଅସମତା, ତାପମାତ୍ରାର ପାର୍ଥକ୍ୟ, ଅସମାନ ବାଷ୍ପୀଭବନ ନା ବାୟୁ ପ୍ରବାହ? ତ କରେକ୍ଟ ଆନ୍ସର ଏଠି ଆପଣମାନଙ୍କର ହେଇଯିବ ବାୟୁ ପ୍ରବାହ ଦ୍ୱାରା ଆମର ସମୁଦ୍ରରେ ଢେଉ ସୃଷ୍ଟି ହୋଇଥାଏ। ଯେତେବେଳେ ଆମର ସମୁଦ୍ର ପୃଷ୍ଠ ଉପରେ ଜୋରରେ ପବନ ବହିଥାଏ, ଜୋରରେ ଯେତେବେଳେ ପବନ ବହିଥାଏ, ସେତେବେଳେ ଆମର କ'ଣ ହୋଇଥାଏ ନା ପବନ ଏବଂ ପାଣି ମଧ୍ୟରେ ଏକ ଘର୍ଷଣ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା କି ପବନ ନିଜର ଶକ୍ତିକୁ ସମୁଦ୍ର ଜଳକୁ ସ୍ଥାନାନ୍ତରିତ କରିଥାଏ, ଯାହାଫଳରେ ପାଣି ଆମର କ'ଣ ହୋଇଥାଏ ନା ଉପର ତଳ ହୋଇକି ଆଗକୁ ବଢ଼ିଥାଏ ଏବଂ ତାହା ମାଧ୍ୟମରେ ହିଁ ଆମର ଢେଉ ସୃଷ୍ଟି ହୋଇଥାଏ। ଯେତେବେଳେ ଆମର ପବନ ବହୁତ ଜୋରରେ ବହିଥାଏ, ସେହି ହିସାବରେ ଆମର ସେଇ ଯୋଉ ପବନ, ଯୋଉ ଢେଉ ଗୁଡ଼ିକ ଅଛି, ସେତେ ବଡ଼ ହୋଇଥାଏ ଏବଂ ଶକ୍ତିଶାଳୀ ହୋଇଥାଏ। ପବନ ଉପରେ ଆମର ସବୁବେଳେ ନିର୍ଭର କରିବ କି ଆମର ଯୋଉ ବଡ଼ ବଡ଼ ଢେଉ ଗୁଡ଼ିକ ହେବ ନା ଛୋଟ, କାରଣ ଆମର ଯେତେ ଜୋରରେ ପବନ ବହିବ, ଆମର ଢେଉ ଗୁଡ଼ିକ ସେତେ ବଡ଼ ହେବ ଏବଂ ସେତେ ଶକ୍ତିଶାଳୀ ବି ମଧ୍ୟ ହେବ। ବୁଝିପାରିଲେ ତ? ତ ଅପସନ୍ ଡି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର, ଯୋଉଟାକି ହେଉଛି ବାୟୁ ପ୍ରବାହ। ସୁନାମି ସୃଷ୍ଟି ପାଇଁ କେଉଁଟି ଗୋଟିଏ ମୁଖ୍ୟତଃ ଦାୟୀ ହୋଇଥାଏ? ସମୁଦ୍ର ବକ୍ଷରେ ଝଡ଼ ବାତ୍ୟା, ସମୁଦ୍ର ତଳେ ଭୂମିକମ୍ପ ନା ସାମୁଦ୍ରିକ ସ୍ରୋତ ନା ଆଗ୍ନେୟ ଉଦ୍ଗୀରଣ? ତ କେଉଁଟା ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର ନା ଅପସନ୍ ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର, ଯୋଉଟାକି ହେଉଛି ସମୁଦ୍ର ତଳେ ଭୂମିକମ୍ପ। ଯେତେବେଳେ ଆମର ସମୁଦ୍ର ତଳେ ଭୂମିକମ୍ପ ହୋଇଥାଏ, ସେତେବେଳେ ଆମର ସୁନାମି ସୃଷ୍ଟି ହୋଇଥାଏ। ଲଘୁ ଜୁଆର ଆମର କେଉଁ ତିଥିରେ ହୋଇଥାଏ? ପୂର୍ଣ୍ଣିମା, ଅମାବାସ୍ୟା, ଅଷ୍ଟମୀ ନା ସପ୍ତମୀ? ତ କେଉଁ ତିଥିରେ ଆମର ହୋଇଥାଏ ଲଘୁ ଜୁଆର? କୋଉଟା ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର ନା ଆମର ଅଷ୍ଟମୀ ତିଥିରେ ଆମର ଲଘୁ ଜୁଆର ହୋଇଥାଏ। ମୁଁ ଏଇ କୋଶ୍ଚିନ୍ଟା ଆପଣଙ୍କୁ ବାରମ୍ବାର ପୂର୍ବ ଭିଡ଼ିଓ ଗୁଡ଼ିକରେ ଡିସ୍କସନ୍ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇକି ପ୍ଲେ ଲିଷ୍ଟରେ ଆପଣମାନେ ଦେଖିପାରିବେ। ବୁଝିହେଲା? ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ରଙ୍କ ଉପରିସ୍ଥ ସ୍ଥିତିରେ ବି ଠାରେ କେଉଁ ପ୍ରକାର ଜୁଆର ସଂଗଠିତ ହୋଇଥାଏ? ତ ଆମର ଯୋଉ ଦେଇଦେଇଛି ଏଇଠି ପିଲାମାନେ ଦେଖନ୍ତୁ, ଏଇଟା ଦେଇଛି ଆମର କ'ଣ ପୃଥିବୀ, ଏଠି ଆମର ପୃଥିବୀ ରହିଲା, ଏଠି ଆମର ଚନ୍ଦ୍ର ରହିଲା ଏବଂ ଏଠି ଆମର ସୂର୍ଯ୍ୟ ରହିଲା। ତ ସିଏ ପଚାରିଛି କି ବି ଠାରେ ଆମର ଯୋଉ ଜୁଆର ସଂଗଠିତ ହୋଇଥାଏ, ତାକୁ ଆମର ସାଧାରଣତଃ କ'ଣ ବୋଲି କୁହାଯାଇଥାଏ? ତ ବି ଆମର କୋଉଠି ରହିଲା? ପୃଥିବୀ ଆମର ହଉଛି ବି। ବୁଝିହେଲା ତ? ଆପଣ ଦେଖନ୍ତୁ, ଏଠି ପୃଥିବୀ, ଏଠି ପୃଥିବୀ ରହିଲା, ଏଠି ଚନ୍ଦ୍ର ରହିଲା, ଏଠି ସୂର୍ଯ୍ୟ ରହିଲା। ତ ଏଇଟା କ'ଣ? ଯେତେବେଳେ ଗୋଟେ ସମାନ୍ତର ରେଖାରେ ଯେତେବେଳେ ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ ଯେତେବେଳେ ରହିବେ, ସେତେବେଳେ ଆମର କୋଉ ଜୁଆର ସଂଗଠିତ ହେବ? ଭଲ ଭାବରେ ମନେ ପକାନ୍ତୁ, ମୁଁ ଆପଣଙ୍କୁ କ'ଣ କହିଥିଲି ସବୁ ପୂର୍ବ କ୍ଲାସରେ। ଆମେ ଅଲରେଡି ଏଇ କୋଶ୍ଚିନ୍ ଉପରେ ବାରମ୍ବାର ଡିସ୍କସନ କରିଛେ। ତାକୁ ଆମେ କ'ଣ କହିବା ନା ତାକୁ ଆମେ ଗୁରୁ ଜୁଆର ବୋଲି କହିବା। ବୁଝିହେଲା? ଯେତେବେଳେ ଏଇଟା ଗୋଟେ ସମାନ୍ତରାଳ ରେଖାରେ ଆମର ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ ଯେତେବେଳେ ଅବସ୍ଥିତ ରହିବେ, ସେତେବେଳେ ଆମର ଗୁରୁ ଜୁଆର ସୃଷ୍ଟି ହେବ। ବୁଝିପାରିଲେ ତ? ଅପସନ୍ ଏ ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର।
ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ରର ନିମ୍ନରେ ଦିଆଯାଇଥିବା ସ୍ଥିତିରେ ଆମର କେଉଁ ତିଥି ହୋଇଥାଏ? ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଇଦେଇଛି। ଏଇଟା ରହିଲା ଆମର ପୃଥିବୀ, ଏଇଟା ରହିଲା ଆମର ପୃଥିବୀ ଏବଂ ଏଇଟା ରହିଗଲା ଆମର ସୂର୍ଯ୍ୟ। ବୁଝିହେଲା ତ? ତ ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ରର ନିମ୍ନରେ ଦିଆଯାଇଥିବା ସ୍ଥିତିରେ ଆମର କୋଉ ତିଥି ହେବ? ପୂର୍ଣ୍ଣିମା ହେବ ନା ଅମାବାସ୍ୟା ହେବ ନା ଅଷ୍ଟମୀ ହେବ ନା ସପ୍ତମୀ ହେବ? ତ କରେକ୍ଟ ଆନ୍ସର କୋଉଟା ହେଇଯିବ ନା ଆମର ପୂର୍ଣ୍ଣିମା ହେବ। ବୁଝିହେଲା? ଅପସନ୍ ଏ ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ଯେତେବେଳେ ଆମର ପୂର୍ଣ୍ଣିମା ହେବ, ସେତେବେଳେ ଏହି ପୃଥିବୀ ଓ ସୂର୍ଯ୍ୟ ଏହିଭଳି ପରିସ୍ଥିତିରେ ରହିବେ। ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଣିପାଗରେ ଏକ ଉପାଦାନ ନୁହେଁ? ତାପମାତ୍ରା, ଆର୍ଦ୍ରତା, ଅକ୍ଷାଂଶ ନା ବାୟୁ ପ୍ରବାହ? ତ କରେକ୍ଟ ଆନ୍ସର ଏଠି ଆପଣମାନଙ୍କର ହେଇଯିବ ଅକ୍ଷାଂଶ। ଅକ୍ଷାଂଶ ହେଉଛି ଗୋଟିଏ ପାଣିପାଗର ଉପାଦାନ ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାୟୁର ଏକ ନିୟାମକ ଅଟେ? ବାୟୁଚାପ, ସାମୁଦ୍ରିକ ସ୍ରୋତ ନା ବୃଷ୍ଟିପାତ ନା ବାୟୁ ପ୍ରବାହ? ତ ଆମର ଯେଉଁ ସାମୁଦ୍ରିକ ସ୍ରୋତ ରହିଗଲା, ସେଇଟା ଗୋଟିଏ ଜଳବାୟୁର ନିୟାମକ ଅଟେ। ତ ଅପସନ୍ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଣିପାଗରେ ଏକ ଉପାଦାନ ଅଟେ? ପବନର ଦିଗ, ଅକ୍ଷାଂଶ, ବାୟୁ ପ୍ରବାହ ନା ସାମୁଦ୍ରିକ ସ୍ରୋତ? ତ ଅପସନ୍ ଡି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର, ଯୋଉଟାକି ହେଉଛି ବାୟୁ ପ୍ରବାହ। ବାୟୁ ପ୍ରବାହ ହେଉଛି ଗୋଟିଏ ପାଣିପାଗର ଉପାଦାନ ଅଟେ। ଜାନୁଆରୀ ମାସରେ ପୁରୀଠାରେ ଭୁବନେଶ୍ୱରରେ ଅଧିକ ଶୀତ ଅନୁଭୂତ କାହିଁକି ହୋଇଥାଏ? ସମୁଦ୍ର ପତନରୁ ଉଚ୍ଚତା ଯୋଗୁଁ ନା ସାମୁଦ୍ରିକ ପ୍ରଭାବ ଯୋଗୁଁ ନା ସହରୀ ପ୍ରଦୂଷଣ ଯୋଗୁଁ ନା ଅକ୍ଷାଂଶ ଯୋଗୁଁ? ତ କରେକ୍ଟ ଆନ୍ସର ଏଠି ଆମର ହେଇଯିବ ଅପସନ୍ ବି, ଯୋଉଟାକି ହେଉଛି ସାମୁଦ୍ରିକ ପ୍ରଭାବ ଯୋଗୁଁ ଆମର ଜାନୁଆରୀ ମାସରେ ପୁରୀଠାରେ ଭୁବନେଶ୍ୱରରେ ଅଧିକ ଶୀତ ଅନୁଭୂତ ହୋଇଥାଏ। ସୌର ରଶ୍ମି ପତନର ପରିମାଣ ଅନୁସାରେ ପୃଥିବୀକୁ କେତୋଟି ତାପମଣ୍ଡଳରେ ବିଭକ୍ତ କରାଯାଇଛି? ଚାରୋଟି, ପାଞ୍ଚଟି ନା ଛଅଟି ନା ସାତଟି? ତ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ କେତୋଟି ନା ଆମର ପାଞ୍ଚ ଗୋଟି ତାପମଣ୍ଡଳରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଆମର ଉଷ୍ମମଣ୍ଡଳ, ଉତ୍ତର ନାତିଶୀତୋଷ୍ମ ମଣ୍ଡଳ, ଦକ୍ଷିଣ ନାତିଶୀତୋଷ୍ମ ମଣ୍ଡଳ, ତାପରେ ଆମର ରହିଲା ଉତ୍ତର ଶୀତଳ ମଣ୍ଡଳ, ତାପରେ ଆମର ରହିଲା ଦକ୍ଷିଣ ଶୀତଳ ମଣ୍ଡଳ। ବୁଝିହେଲା? ପାଞ୍ଚଟି ମଣ୍ଡଳରେ ଆମେ ତାକୁ ବିଭକ୍ତ କରାଯାଇଛି ଏହି ସୌର ରଶ୍ମି ପତନର ପରିମାଣ ଅନୁସାରେ ପୃଥିବୀକୁ। ତ ଅପସନ୍ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। 23.1 ବିଭକ୍ତକ 2 ଉତ୍ତର ଓ 23.1 ବିଭକ୍ତକ 2 ଦକ୍ଷିଣ ସମାକ୍ଷା ରେଖା ମଧ୍ୟସ୍ଥ ଅଞ୍ଚଳକୁ ଆମର କେଉଁ ତାପମଣ୍ଡଳ ବୋଲି କୁହାଯାଇଥାଏ? ହିମମଣ୍ଡଳ, ଉଷ୍ମମଣ୍ଡଳ, ନାତିଶୀତୋଷ୍ମ ମଣ୍ଡଳ ନା କୌଣସିଟି ନୁହେଁ? ତ ଆମର ତାକୁ ଉଷ୍ମମଣ୍ଡଳ ବୋଲି କୁହାଯାଇଥାଏ। ତ ଅପସନ୍ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ବାୟୁ ଚାପ ମାପିବା ପାଇଁ ଆମର କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ?
ଥର୍ମୋମିଟର, ଆନିମୋମିଟର, ଭୋଲ୍ଟାମିଟର ନା ବାରୋମିଟର? ତ କରେକ୍ଟ ଆନ୍ସର ଏଠି ଆପଣମାନଙ୍କର ହେଇଯିବ ବାରୋମିଟର। ବାରୋମିଟର ଦ୍ୱାରା ହିଁ ଆମର ବାୟୁ ଚାପକୁ ମପା ଯାଇଥାଏ। ବୁଝିହେଲା? ସମୁଦ୍ର ପତନରେ ବାୟୁ ଚାପ ଆମର କେତେ ମିଲିବାର ହୋଇଥାଏ? 100 ମିଲିବାର, ହଜାରେ, ସରି, 1000 ମିଲିବାର, 1010 ମିଲିବାର, 1013 ମିଲିବାର ନା 1015 ମିଲିବାର? ତ କରେକ୍ଟ ଆନ୍ସର ଏଠି ଆମର ହେଇଯିବ କୋଉଟା? ଅପସନ ସି, ଯୋଉଟା କି ହଉଛି 1013 ମିଲିବାର ହୋଇଥାଏ ଆମର ସମୁଦ୍ର ପତନରୁ ବାୟୁର ଚାପ। ବୁଝିପାରିଲେ ତ? ଅପସନ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର।
କେ ଗିରିଶୃଙ୍ଗ କେଉଁ ପର୍ବତମାଳାରେ ଅବସ୍ଥିତ ଅଛି? ହିନ୍ଦୁକୁଶ, ପାମିର ନା କାରାକୋରମ ନା ହିମାଳୟ? ତ କରେକ୍ଟ ଆନ୍ସର ଏଠି ଆପଣମାନଙ୍କର
କାରାକୋରମ ହେଇଯିବ ଏଠି ଆମର କରେକ୍ଟ ଆନ୍ସର, କାହିଁକି ନା ଆମର କାରାକୋରମରେ ହିଁ ଆମର ଗିରିଶୃଙ୍ଗ ପର୍ବତମାଳା ଅବସ୍ଥିତ, K2। ବୁଝିହେଲା ତ? ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସିନ୍ଧୁ ନଦୀ ଓ ସତଲେଜ ନଦୀ ମଧ୍ୟବର୍ତ୍ତୀ ହିମାଳୟ ନିମ୍ନୋକ୍ତ କେଉଁ ନାମରେ ପରିଚିତ ଅଛି? କୁମାୟୁନ ହିମାଳୟ,
ହିମାଳୟ ନା ପଞ୍ଜାବ ହିମାଳୟ ନା ଆସାମ ହିମାଳୟ? ତ କରେକ୍ଟ ଆନ୍ସର ଏଠି ଆମର ହେଇଯିବ କୋଉଟା ନା ଆମର ଯୋଉ ପଞ୍ଜାବ ହିମାଳୟ ରହିଗଲା, ସେଇଟା ଆମର ହେଇଯିବ କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉତ୍ତର ଭାରତ ସମତଳ ଭୂମିର ପୁରାତନ ପଟ୍ଟୁ ମୂର୍ତ୍ତିକାକୁ କଣ ବୋଲି କୁହାଯାଇଥାଏ? ଭାବର, ଭାଙ୍ଗର, ଖଦର ନା କଙ୍କର? ତ ଆମର ଭାଙ୍ଗର ବୋଲି କୁହାଯାଇଥାଏ। ଉତ୍ତର ଭାରତର ସମତଳ ଭୂମିରେ ଯୋଉ ପୁରାତନ ପଟ୍ଟୁ ମୂର୍ତ୍ତିକା ଆମର ଦେଖାଯାଇଥାଏ, ତାକୁ ଆମର ଭାଙ୍ଗର ବୋଲି କୁହାଯାଇଥାଏ। ଡେକାନ ଟ୍ରାପ୍ କେଉଁ ରାଜ୍ୟରେ ସର୍ବାଧିକ ବିସ୍ତୃତ ଅଛି? ଗୁଜୁରାଟ, ମଧ୍ୟପ୍ରଦେଶ।
କର୍ଣ୍ଣାଟକ ନା ମହାରାଷ୍ଟ୍ର? ତ କେଉଁଠାରେ ଆମର ଅଛି ନା ଆମର ମହାରାଷ୍ଟ୍ରରେ ଅଛି। ଡେକାନ ଟ୍ରାପ୍ ଆମର ଯେଉଁ ରହିଲା, ମହାରାଷ୍ଟ୍ର ରାଜ୍ୟରେ ଆମର ସର୍ବାଧିକ ବିସ୍ତୃତ ଅଛି। ପ୍ରାୟତଃ ଆମର 75% ପର୍ଯ୍ୟନ୍ତ ହିଁ ଆମର ଏହି ମହାରାଷ୍ଟ୍ରରେ ହିଁ ଆମର ଅବସ୍ଥିତ ଅଛି। ତ ଅପସନ୍ ଡି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ଶୈଳ ନିବାସ ମାଉଣ୍ଟ ଆବୁ ନିମ୍ନୋକ୍ତ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ହିମାଳୟ, ପୂର୍ବଘାଟ, ଆରାବଳୀ ନା ପଶ୍ଚିମ ଘାଟ? ତ ଆମର ଯେଉଁ ଆରାବଳୀ ପର୍ବତ ରହିଲା, ସେହି ଶ୍ରେଣୀର ବା ସେହି ରେଞ୍ଜରେ ଆମର ମାଉଣ୍ଟ ଆବୁ ଅବସ୍ଥିତ ଅଛି। ବୁଝିହେଲା ତ? କାରଣ ଆମର ଏହି ଯେଉଁ ଆରାବଳୀ ରହିଲା, ସେଇ ଆରାବଳୀ ଆମର ରାଜସ୍ଥାନର ହିଲ୍ ଷ୍ଟେସନ। ବୁଝିହେଲା? ଏହି ଯେଉଁ ହିଲ୍ ଷ୍ଟେସନ ଆମର ରହିଲା, ସେଇଟା ଆମର ରାଜସ୍ଥାନରେ ହିଁ ଅବସ୍ଥିତ ଅଛି। ଏବଂ ଏହି ଯେଉଁ ପର୍ବତ ଶ୍ରେଣୀର ସର୍ବୋଚ୍ଚ ଶୃଙ୍ଗ ଆମର ଗୋଟେ ଅଛି, ତାର ନାଁ ହେଉଛି କ'ଣ ନା ଆମର ଗୁରୁ ଶିଖର। ବୁଝିହେଲା? ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଟିକେ ରହିବ। ଆରାବଳୀର ଯେଉଁ ଆମର ସର୍ବୋଚ୍ଚ ଶୃଙ୍ଗ ଦେଖାଯାଇଥାଏ କୋଉଠାରେ ନା ଆମର ରାଜସ୍ଥାନରେ। ସେହି ରାଜସ୍ଥାନର ଆମର ଯେଉଁ ସର୍ବୋଚ୍ଚ ଶୃଙ୍ଗ ଅଛି, ତାର ନାଁ କ'ଣ? ବୁଝିହେଲା? ଯେଉଁ ସର୍ବୋଚ୍ଚ ଶୃଙ୍ଗ ଅଛି, ତାର ନାଁ କ'ଣ ନା ଆମର ଗୁରୁ ଶିଖର। ଗୁରୁ ଶିଖର, ବୁଝିହେଲା? ଗୁରୁ ଶିଖର ହେଉଛି ସର୍ବୋଚ୍ଚ ଶୃଙ୍ଗ କୋଉଟାର ନା ଆମର ରାଜସ୍ଥାନର। ଅବସ୍ଥିତ ଦୃଷ୍ଟିରୁ କେଉଁ ଶୈଳ ନିବାସଟି ଅନ୍ୟ ତିନୋଟି ଠାରୁ ଭିନ୍ନ ହୋଇଥାଏ? ମହାବଳେଶ୍ୱର, କୋଡ଼ାଇକେନାଲ, ଉଟି ନା ଡେଲହାଉସି? ତ ଆମର ଯେଉଁ ଡେଲହାଉସି ରହିଲା, ସେଇଟା ଆମ ଏହି ତିନୋଟି ଠାରୁ ଅଲଗା ହବ। କାହିଁକି? କାହିଁକି ନା ଯେଉଁ ଡେଲହାଉସି ଆମର ରହିଲା, ସେଇଟା ଆମର ଉତ୍ତର ଭାରତର ହିମାଚଳ ପ୍ରଦେଶରେ ଅଛି। ବାକି ଆମର ଯେଉଁ ତିନିଟା ଯାକ ରହିଗଲା, ମହାବଳେଶ୍ୱର ରହିଲା, ଉଟି ରହିଲା ଏବଂ କୋଡ଼ାଇକେନାଲ ରହିଲା, ଏହି ଯେଉଁ ତିନିଟା ଯାକ ଆମର ହିଲ୍ ଷ୍ଟେସନ ରହିଲା, ସେଇଟା ଆମର ଦକ୍ଷିଣ ଭାରତର ୱେଷ୍ଟର୍ଣ୍ଣ ଘାଟରେ ରହିଲା। ବୁଝିପାରିଲେ ତ? ଆମର ଯେଉଁ ଦକ୍ଷିଣ ଭାରତ ରହିଲା, ସେଇ ଦକ୍ଷିଣ ଭାରତର ଆମର ପଶ୍ଚିମ ଘାଟର ଅଂଶ ସବୁ ରହିଲା। କୋଉଟା କୋଉଟା ନା ଆମର ମହାବଳେଶ୍ୱର, ଉଟି ଏବଂ କୋଡ଼ାଇକେନାଲ। କିନ୍ତୁ ଆମର ଖାଲି ରହିଲା କୋଉଟା ନା ଆମର ଯେଉଁ ଡେଲହାଉସି ରହିଲା, ଏଇଟା କେବଳ ଆମର ଉତ୍ତର ଭାରତରେ ହିଁ ଅବସ୍ଥିତ ଅଛି। କିନ୍ତୁ ଆମେ ଯଦି ଜିଓଗ୍ରାଫିକାଲ ଲୋକେସନ ହିସାବରେ ଦେଖିବା, ତାହେଲେ ଆମର ଉତ୍ତର ଭାରତରେ ଆମର କୋଉଟା ଅଛି? ଡେଲହାଉସି। ବୁଝିପାରିଲେ ତ? ଆମେ ଯଦି ତାର ଜିଓଗ୍ରାଫିକାଲ ଲୋକେସନ ହିସାବରେ, ପିଲାମାନେ, ମୁଁ କହୁଛି, ଅବସ୍ଥିତି ଦୃଷ୍ଟିରୁ ମୁଁ କହୁନି, ମୁଁ ଜିଓଗ୍ରାଫିକାଲ ଲୋକେସନ ହିସାବରେ କହୁଛି। ଯଦି ଆମେ ଦେଖିବା, ତାହେଲେ ଆମର ଡେଲହାଉସିଟା କୋଉଠି ଅବସ୍ଥିତ ଅଛି ନା ଆମର ଉତ୍ତର ଭାରତରେ ଅଛି। ଏବଂ ଆମର ଯେଉଁ ମହାବଳେଶ୍ୱର ରହିଲା, ମହାବଳେଶ୍ୱର ଆମର ପଶ୍ଚିମ ଭାରତରେ ଅଛି ଏବଂ କୋଡ଼ାଇକେନାଲ ଆମର ଯେଉଁ ରହିଲା, ସେଇଟା ଆମର ଦକ୍ଷିଣ ଭାରତରେ ଅବସ୍ଥିତ ଅଛି। ବୁଝିପାରିଲେ ତ? କୋଡ଼ାଇକେନାଲ ଏବଂ ଆମର ଉଟି, ଏ ଦିଟା ଯାକ ଆମର ଦକ୍ଷିଣ ଭାରତରେ ଅବସ୍ଥିତ ଅଛି। ବୁଝିପାରିଲେ ତ? ତ ଅପସନ୍ ଡି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର, ଯୋଉଟାକି ହେଉଛି ଅବସ୍ଥିତ ଦୃଷ୍ଟିରୁ ଆମର ଏହି ଯେଉଁ ଶୈଳ ନିବାସଟା ଅଲଗା ରହିବ। ବୁଝିପାରିଲେ? ପଶ୍ଚିମ ଉପକୂଳର ଦକ୍ଷିଣାଂଶ କେଉଁ ଉପକୂଳ ରୂପେ ଆମର ପରିଚିତ ହୋଇଥାଏ? କଙ୍କଣ, କନ୍ନଡ଼, ଗୁଜୁରାଟ ନା ମାଲାବାର? ତ କରେକ୍ଟ ଆନ୍ସର ଏଠି ଆପଣମାନଙ୍କର ହେଇଯିବ ମାଲାବାର ଉପକୂଳ ନାମରେ ପରିଚିତ ହୋଇଥାଏ। ତ ଅପସନ୍ ଡି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ କେଉଁ ଦୁଇଟି ନଦୀ ମଧ୍ୟରେ ଅବସ୍ଥିତ ହୋଇଛି? ବୁଢ଼ାବଳଙ୍ଗରୁ ଋଷିକୁଲ୍ୟା, ସୁବର୍ଣ୍ଣରେଖାରୁ ଋଷିକୁଲ୍ୟା ନା ବ୍ରାହ୍ମଣୀରୁ ଋଷିକୁଲ୍ୟା ନା ସୁବର୍ଣ୍ଣରେଖାରୁ ବଂଶଧାରା? ତ ଆମର ସୁବର୍ଣ୍ଣରେଖାରୁ ଋଷିକୁଲ୍ୟା ଯୋଉଟା ରହିଗଲା, ସେଇଟା ହେଇଯିବ ଆମର କରେକ୍ଟ ଆନ୍ସର, ଅପସନ୍ ବି। କାରଣ ଆମର ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଉତ୍ତରରୁ ଯେତେବେଳେ ଆମେ ଦକ୍ଷିଣ ପର୍ଯ୍ୟନ୍ତ ଦେଖୁଛେ, ତ ସେତେବେଳେ ଯେମିତିକି ଆମର ସୁବର୍ଣ୍ଣରେଖା ଆମର କୋଉ ପଟେ ରହିଲା? ସୁବର୍ଣ୍ଣରେଖା ଆମର ଉତ୍ତର ପଟେ ରହିଲା। ତ ଉତ୍ତର ପଟୁ ଯେତେବେଳେ ଆରମ୍ଭ କରି ଆମେ ଯେତେବେଳେ ଦକ୍ଷିଣ ଦିଗକୁ ଯିବା, ଦକ୍ଷିଣ ଦିଗରେ ଆମର ଆସିବ କୋଉ ନଦୀ ନା ଆମର ଋଷିକୁଲ୍ୟା ନଦୀ ଆସିବ। ବୁଝିହେଲା ତ? ଉତ୍ତର ଦିଗରେ ଆମର ଆସିବ କ'ଣ ନା ଆମର ସୁବର୍ଣ୍ଣରେଖା ଆସିବ ଏବଂ ଦକ୍ଷିଣରେ ଆମର ଆସିବ ଋଷିକୁଲ୍ୟା। ଋଷିକୁଲ୍ୟା ନଦୀ ପର୍ଯ୍ୟନ୍ତ ଆମର ଏହା ବିସ୍ତୃତ ଅଛି ଏବଂ ଏହାକୁ ଆମର ଓଡ଼ିଶାର ଷଡ଼ ନଦୀର ତ୍ରିକୋଣ ଭୂମି ବୋଲି ବି ମଧ୍ୟ କୁହାଯାଇଥାଏ। ମନେ ରଖିବେ, ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣ କୋଶ୍ଚିନରେ ବି ପଚାରି ଦେଇପାରିବ କି ଆମର ଯେଉଁ ଷଡ଼ ଭୂମି ତ୍ରିକୋଣ ଭୂମି ନଦୀ ଅଞ୍ଚଳ କାହା କାହା ମଧ୍ୟ ଦେଇକି ଯାଇଛି ନା ଆମର ସୁବର୍ଣ୍ଣରେଖାରୁ ଋଷିକୁଲ୍ୟା। ବୁଝିହେଲା ତ? ଆଚ୍ଛା, ଏଇ ଯୋଉ ଷଡ଼ ନଦୀର ତ୍ରିକୋଣ ଭୂମି ଯୋଉ ଅଞ୍ଚଳରେ ଷଡ଼ ତ୍ରିକୋଣ ଭୂମି, ଷଡ଼ ନଦୀ ତ୍ରିକୋଣ ଭୂମି କାହିଁକି କହିବା? କାହିଁକି ନା ଏଥିରେ ଆମର ଯୋଉ ଛଅଟା ପ୍ରମୁଖ ନଦୀ ଅଛି, ସେ ମିଶିକି ଅଛି। ସେଥିପାଇଁ ଆମେ ସେହି ଅଞ୍ଚଳକୁ ଷଡ଼ ନଦୀର ତ୍ରିକୋଣ ଭୂମି ଅଞ୍ଚଳ ବୋଲି ଆମେ ତାକୁ କହିଥାନ୍ତି। ଏ ଯୋଉ ଆମର ଛଅଟି ପ୍ରମୁଖ ନଦୀ ରହିଲା, କ'ଣ କ'ଣ ରହିଲା ଆମର? ଯେମିତିକି ସୁବର୍ଣ୍ଣରେଖା ରହିଲା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଏବଂ ଋଷିକୁଲ୍ୟା। ଏହି ଛଅଟା ପ୍ରମୁଖ ନଦୀକୁ ନେଇକି ହିଁ ଆମର ଷଡ଼ ନଦୀର ତ୍ରିକୋଣ ଭୂମି ଅଞ୍ଚଳ ଗଠିତ ହୋଇଛି। ବୁଝିପାରିଲେ ତ? ଠିକ ଅଛି, ଚାଲନ୍ତୁ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁଟି ଏକ ମନୁଷ୍ୟକୃତ ବିପତ୍ତି ହୋଇଥାଏ? ବନ୍ୟା, ବାତ୍ୟା, ମରୁଡ଼ି, ଯୁଦ୍ଧ। ତ ଅପସନ୍ ସି ହେଇଯିବ ଏଠି ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର। ଏଇଟା ଗୋଟେ ଇଜି କ୍ୱେଶ୍ଚିନ୍ ରହିବ, କାରଣ ଆମର ବନ୍ୟା, ବାତ୍ୟା, ମରୁଡ଼ି ଏଗୁଡ଼ିକ ଆମର ସବୁ ପ୍ରାକୃତିକ, ମାନେ ପ୍ରକୃତି ବିପତ୍ତି ହୋଇଥାଏ, କିନ୍ତୁ ଯୁଦ୍ଧଟା ଆମର ମନୁଷ୍ୟକୃତ ବିପତ୍ତି ହୋଇଥାଏ। ଅଶ୍ମମଣ୍ଡଳ ଆମର କାହାକୁ କୁହାଯାଇଥାଏ? କଠିନ ଶିଳା ଓ ମୃତ୍ତିକା ସ୍ତରକୁ, ନା ଜୀବଜଗତର ସମାହାରକୁ, ନା ଜଳ ଓ ସ୍ଥଳଭାଗକୁ, ନା ମୁଖ୍ୟ ପାରିବେଶିକ ଉପାଦାନକୁ? ତ କାହାକୁ କୁହାଯାଇଥାଏ ନା ଆମର ଯେଉଁ କଠିନ ଶିଳା ଓ ମୃତ୍ତିକା ସ୍ତର ରହିଲା, ତାକୁ ଆମର ଅଶ୍ମମଣ୍ଡଳ ବୋଲି କୁହାଯାଇଥାଏ। ବୁଝିହେଲା ତ? କାହିଁକିନା ଆମର ଯେଉଁ ପୃଥିବୀର ଯେଉଁ ବାହ୍ୟ କଠିନ ଭୂତ୍ୱକ ରହିଲା, ସେଇ କଠିନ ଭୂତ୍ୱକ ବା ଶିଳା ସ୍ତରକୁ ହିଁ ଆମର ଅଶ୍ମମଣ୍ଡଳ ବୋଲି କୁହାଯାଇଥାଏ। ପୃଥିବୀର କେତେ ଅଂଶ ଜଳଭାଗ ଦ୍ୱାରା ଆମର ବେଷ୍ଟିତ ଅଛି? 1/4, 3/4, ନା 1/3, ନା 2/3? ତ କରେକ୍ଟ ଆନ୍ସର ଏଠି ଆପଣମାନଙ୍କର ହେଇଯିବ 3/4, ଯୋଉଟାକି ହେଇଗଲା ଆମର କ'ଣ ନା ପୃଥିବୀର ଜଳ ଅଂଶ ଭାଗ। ମାନେ 3ରୁ 4 ଯଦି ରହିଲା, ତାହେଲେ ଆମେ ଦେଖିବା କେତେ ପରସେଣ୍ଟ ଆମର ହେଇଯିବ ନା 71%। 71% ଆମର ଜଳଭାଗ ଦ୍ୱାରା ଆମର ପୃଥିବୀ ବେଷ୍ଟିତ ଅଛି। ବାକି ଯେଉଁ ତାର ରହିଗଲା 1/4 ପାର୍ଟ ରହିଗଲା, ସେଇଟା ଆମର ସ୍ଥଳ ଭାଗରେ ଆଚ୍ଛାଦିତ ଅଛି। କେତେ ଆସିବ ଏଇଟା? ଯଦି 71 ହେଲା, ତାହେଲେ ସେଇଟା ଆମର ରହିଯିବ 29%। ବୁଝିହେଲା? 29% ଆମର ସ୍ଥଳଭାଗ ରହୁଛି ଏବଂ 71% ଆମର ଜଳଭାଗ ରହୁଛି। ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳର ଆଧାର କରି କେଉଁ ମଣ୍ଡଳ ଆମର ଦେଖାଯାଇଥାଏ ନା ଆମର ଜୈବମଣ୍ଡଳ ଦେଖାଯାଇଥାଏ। ବୁଝିହେଲା? ଯେତେବେଳେ ଆମର ଏହି ତିନୋଟି ମଣ୍ଡଳକୁ ଆଧାର କରିକି ଆମର କେଉଁ ମଣ୍ଡଳ ସୃଷ୍ଟି ହେଉଛି ନା ଆମର ଜୈବମଣ୍ଡଳ ସୃଷ୍ଟି ହେଉଛି। ତ ଅପସନ୍ ଏ ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ପୃଥିବୀକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ଅସଂଖ୍ୟ, ତିନି ଗୋଟି, ଦୁଇ ଗୋଟି ନା ଚାରି ଗୋଟି? ତ କୋଉଟା ହେଇଯିବ କରେକ୍ଟ ଆନ୍ସର ନା ଆମର ଚାରି ଗୋଟି ମଣ୍ଡଳରେ ଆମେ ପୃଥିବୀକୁ ବିଭକ୍ତ କରିଛେ। କ'ଣ କ'ଣ ରହିଲା? ଯେମିତିକି ଆମର ଲିଥୋସ୍ଫିୟର ରହିଲା, ହାଇଡ୍ରୋସ୍ଫିୟର ରହିଲା, ଆଟମୋସ୍ଫିୟର ରହିଲା ଏବଂ ବାୟୋସ୍ଫିୟର ରହିଲା। ତ ଚାରି ଗୋଟି ମଣ୍ଡଳରେ ଆମେ ତାକୁ ବିଭକ୍ତ କରିଛେ। ଚାରି ଗୋଟି ମଣ୍ଡଳ ସମୂହକୁ ସାମଗ୍ରିକ ଭାବରେ କେଉଁ ମଣ୍ଡଳ ଆମର କୁହାଯାଇଥାଏ ନା ଆମର ଭୂମଣ୍ଡଳ ବୋଲି କୁହାଯାଇଥାଏ। ଏହି ଯେଉଁ ଚାରି ଗୋଟି ମଣ୍ଡଳ ଆମର ରହିଲା, ସେହି ସମୂହକୁ ଆମର ସାମଗ୍ରିକ ଭାବରେ ଭୂମଣ୍ଡଳ ବୋଲି କୁହାଯାଇଥାଏ। ପୃଥିବୀର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ? ଦେଓମାଳି, ଏଭରେଷ୍ଟ, ପଞ୍ଚମାଳି ନା ହିମାଳୟ? କୋଉଟା ହେଇଯିବ କରେକ୍ଟ ଆନ୍ସର ନା ଆମର ଯୋଉ ଏଭରେଷ୍ଟ ରହିଲା, ଏଭରେଷ୍ଟ ହେଉଛି ଆମର ପୃଥିବୀର ସର୍ବୋଚ୍ଚ ଶୃଙ୍ଗର ନାମ। ବୁଝିହେଲା? ଆମର ଏଇ ଯୋଉ ମାଉଣ୍ଟ ଏଭରେଷ୍ଟ ରହିଲା, ଏହାର ହାଇଟ୍ ଆମର କେତେ? ଏହାର ପର କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, ଏଭରେଷ୍ଟର ଉଚ୍ଚତା କେତେ ନା ଆମର 8848.86। କିନ୍ତୁ ଗୋଟେ ଗୋଟେ ଜାଗାରେ ଆପଣମାନଙ୍କୁ ଯଦି 8849 ଦେଇଥିବେ, ସେଇଟା ବି ମଧ୍ୟ ଆପଣମାନଙ୍କର କରେକ୍ଟ ଆନ୍ସର ହେବ। ବୁଝିହେଲା? ଆପଣମାନେ ଅପସନ୍ ଦେଖିକି ହିଁ ଆନ୍ସର କରିବେ। ଯଦି ଆପଣମାନଙ୍କୁ 48 ପଚାରିଥିବ, ତାହେଲେ ଆପଣ 48ରେ ହିଁ, 48କୁ ହିଁ ସଠିକ୍ ଆନ୍ସର କରିବେ। ନଚେତ ଯଦି ଆପଣଙ୍କୁ 8849 ମିଟର କହିଛି, ତାହେଲେ ସେଇଟା ବି ମଧ୍ୟ ଆପଣମାନଙ୍କର କରେକ୍ଟ ଆନ୍ସର ହେବ। ବୁଝିପାରିଲେ? ପୃଥିବୀର ଗଭୀରତମ ଖାତର ନାମ କ'ଣ? ସୁଦାନ ଖାତ, ପ୍ରଶାନ୍ତ ଖାତ, ମାରିଆନ ଖାତ ନା ତୁଷାର ଖାତ? ତ ଆମର ଯେଉଁ ମାରିଆନ ଖାତ ରହିଲା, ସେଇଟା ହେଉଛି ଆମର ପୃଥିବୀର ସବୁଠାରୁ ଗଭୀରତମ ଖାତ। ବୁଝିହେଲା? ଯୋଉଟାକି ଆମର ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଅଛି, ଯାହାର କି ଗଭୀରତା କେତେ ରହିଲା ଆମର? 11 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଏହା ବିସ୍ତୃତ ଅଛି। ବୁଝିହେଲା? ମାରିଆନ ଖାତା କେଉଁ ମହାସାଗରରେ ଅବସ୍ଥିତ? ଏଇଟା ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଲିଣି, ଯୋଉଟାକି ଆମର ହେଉଛି କ'ଣ ନା ପ୍ରଶାନ୍ତ ମହାସାଗର ବା ପ୍ୟାସିଫିକ୍ ଓସେନ୍। ପ୍ୟାସିଫିକ୍ ଓସେନରେ ହିଁ ଆମର ମାରିଆନ ଖାତ ଅବସ୍ଥିତ ଅଛି। ପ୍ରଶାନ୍ତ ଖାତର ଗଭୀରତା ତାହେଲେ ଆମର କେତେ ରହିବ? ମୁଁ କହିସାରିଲିଣି ଆପଣଙ୍କୁ ଅଲରେଡ଼ି, 11 କିଲୋମିଟର। ବୁଝିହେଲା ତ? 10,221 ମିଟର ନା 11,202 ମିଟର ନା 11,220 ମିଟର ନା 11,022 ମିଟର? ବୁଝିହେଲା? ଏଇଟା ଆପଣମାନଙ୍କୁ ମୁଁ କିଲୋମିଟର ହିସାବରେ କହିଥିଲି। ଆପଣମାନେ ଦେଖିକି କରିବେ, କାହିଁକି ନା ଅପସନରେ ବେଳେବେଳେ ଆପଣମାନଙ୍କୁ ଏକ ଦୁଇ କମେଇକି ହିଁ ଦେଇଥିବ। ବୁଝିପାରିଲେ ତ? ଏଠି ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ କୋଉଟା ନା 11,022 ମିଟର ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ବୁଝିପାରିଲେ? 11,022 ମିଟର ହିଁ ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ବୁଝିପାରିଲେ ତ? ଦେଖା ହେବ ଆଉ ଏକ ନୂଆ କ୍ଲାସରେ। ଆମର 5 ଦିନ ଭିତରେ ଆମେ ବାକି ଥିବା କୋଶ୍ଚିନ୍ ଗୁଡ଼ିକ ରିଭିଜନ କରିଦେବା। ସେତେ ପର୍ଯ୍ୟନ୍ତ ଯାଇ ରହୁଛି। ରାଧେ ରାଧେ ସମସ୍ତଙ୍କୁ।